ଦେଶ ପାଇଁ ସହିଦ ହେଇଥିବା ବୀର ଯବାନଙ୍କ ପାଇଁ କରାଯାଉଛି ସ୍ମାରକୀ ସ୍ଥଳ। ବାଙ୍ଗାଲୋରରେ ନିର୍ମାଣ ହେବ ସହିଦ ସ୍ମାରକୀ ସ୍ଥଳ। ଏଥିପାଇଁ କରାଯାଉଛି ସହିଦଙ୍କ ଗ୍ରାମରୁ ପବିତ୍ର ମାଟି ସଂଗ୍ରହ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅଞ୍ଚଳର ଦୁଇ ଜଣ ସହିଦଙ୍କ ସହ ଗଲୱାନ ଘାଟିରେ ସହିଦ ହୋଇଥିବା ବିଜାତଳା ବ୍ଲକ ବଡ଼ ଚମ୍ପାଉଡ଼ା ଗ୍ରାମର ନାଏବ ସୁବେଦାର ଓ ନୁଦୁରାମ ସାରେନଙ୍କ ଗାଁରୁ ପବିତ୍ର ମାଟି ସଂଗ୍ରହ କରାଯାଉଅଛି। ଏହି ମାଟି ସହିଦଙ୍କ ପରିବାର ପକ୍ଷରୁ ରାଇରଙ୍ଗପୁରସ୍ଥିତ ନୁଦୁରାମ ସାରେନଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ଥିବା ନିବୃତ୍ତ ସେନା ମେଜର ଦେବେନ୍ଦ୍ରନାଥ ଦାସଙ୍କୁ ହସ୍ତାନ୍ତର କରାଯାଇଛି। ଏଥିରେ ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକଙ୍କ ସହ ବହୁ ସମାଜସେବୀ ଉପସ୍ଥିତ ଥିଲେ। ଏହାପରେ ପାକିସ୍ତାନ ସେନା ସହ ଲଢ଼ି ସହିଦ ହୋଇଥିବା ଝାଡ଼ଖଣ୍ଡ ରାଜ୍ୟର ଆଲବର୍ଟ ଏକ୍ସାଙ୍କ ଜନ୍ମମାଟିରୁ ମଧ୍ୟ ମାଟି ସଂଗ୍ରହ କରାଯିବ ବୋଲି ସୂଚନା ମିଳିଛି।
ଯଶୀପୁର ଏବଂ ଏଇ ରାଇରଙ୍ଗପୁର ହାଇସ୍କୁଲର ଷ୍ଟୁଡେଣ୍ଟ। ମୁଁ ଆଜି ଗର୍ବର ସହିତ କହୁଛି, ମୋତେ ଆଜି ଭାରତବର୍ଷର ଜଣେ ସମାଜସେବୀ ସଂସ୍ଥା ଶ୍ରୀଯୁକ୍ତ ପରଶୁଜୀଙ୍କ ନେତୃତ୍ୱରେ ସାରା ଭାରତରୁ ବୀର ଶହୀଦମାନଙ୍କର ଗ୍ରାମ ମାଟି କଲେକ୍ସନ୍ ହେଇକରି ବାଙ୍ଗାଲୋର ଠାରେ ଗୋଟେ ସ୍ମାରକୀ ପ୍ରସ୍ତୁତ ହେଉଛି। ସେଇମାନେ ସେଇ ସଂସ୍ଥା ଏଠାରେ ମୋତେ ଖବର ଦେଲେ କି ସେମାନେ ପରମ ବୀରଚକ୍ର ପ୍ରାପ୍ତ ଆଲବର୍ଟ ଏକାଙ୍କ ମାଟିକୁ ବି କଲେକ୍ସନ୍ କରିବା ପାଇଁ ଆସୁଛନ୍ତି ଏବଂ ମୋତେ ଅନୁରୋଧ କଲେ କି ଆପଣ ନିଜ ଏରିଆରୁ, ଯେହେତୁ ମୁଁ ପରମବୀର ଚକ୍ର ଆଲବର୍ଟ ଏକାଙ୍କ ଯୁଦ୍ଧ ସାଥୀ ଥିଲି, ତେଣୁ ମୋତେ ଅନୁରୋଧ ହେଲା କି ମୁଁ ଏଠିକାର ଆମ ଓଡ଼ିଶାର ମାଟି ନେଇ ସେଟା ପହଞ୍ଚେ। ମୁଁ ଓଡ଼ିଶାର ଶ୍ରୀଯୁକ୍ତ କାଶୀନାଥ ସାହୁ, ଯିଏକି ଶହୀଦ ହେଇଥିଲେ 1971 ଯୁଦ୍ଧରେ, ଏବଂ ଯଶୀପୁର ଅଞ୍ଚଳର 2 ଜଣ ଶହୀଦ ଏବଂ ଏଠି ବୀରଚକ୍ର ପ୍ରାପ୍ତ ନାୟବ ସୁବେଦାର ନୁଦୁରାମକୁ ରାଇରଙ୍ଗପୁରରୁ ତାଙ୍କ ମାଟିକୁ କଲେକ୍ସନ୍ କରି ମୁଁ ଯାଇକରି ସେଠି ସ୍ମାରକରେ ସ୍ଥାପନା କରାଇବି ଏବଂ ସେଥିପାଇଁ ରାଇରଙ୍ଗପୁରବାସୀଙ୍କର ପାଇଁ ମୁଁ କୃତଜ୍ଞ। ଏବଂ ଶହୀଦ ନୁଦୁରାମ ସୋରେନ, ଯିଏକି ମୟୂରଭଞ୍ଜର ଏକମାତ୍ର ପରମ ବୀରଚକ୍ର ଆଉ ଓଡ଼ିଶାର ବି ସେ ଗର୍ବ ଆଉ ମୟୂରଭଞ୍ଜର ଗର୍ବ, ତାଙ୍କ ପାଇଁ ମୁଁ ସ୍ୟାଲୁଟ୍ କରୁଛି। ଜୟ ହିନ୍ଦ।
ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.